ସାବରକରଙ୍କ ନାଁ, ସାବରକରକୁ ପୂଜା କଲେଣି ରେଡ ଫୋର୍ଟରେ, ଇଏ ଆମକୁ ପାଠ ପଢେଇବେ? ହଁ, ଇଏ ଆମକୁ ପାଠ ପଢେଇବେ? ଗଡସେକୁ ପୂଜା କରୁଛନ୍ତି, ଫୁଲମାଳ ଚଢଉଛନ୍ତି। ହଁ, ସାବରକରକୁ ନେଇକି ରେଡ ଫୋର୍ଟରେ ତା ନାଁ କହିଲେଣି, ଇଆଡେ ଭୋଟ ଚୋରି କଲେଣି, ଇଆଡେ ପାକିସ୍ତାନକୁ ସରେଣ୍ଡର କଲେଣି। ଆରେ ଏମାନଙ୍କୁ କିଏ, ଏମାନଙ୍କୁ ଡାକୁ, ଏମାନଙ୍କୁ ପ୍ୟାନେଲକୁ ଡାକିଲା କିଏ?
ଭିଉଅର୍ସ, ଶୁଣିଲେ ତ? ବିଜେଡିରେ, ବିଜୁ ଜନତା ଦଳର ନେତାଙ୍କର ଅଭାବ ଅବିକା। ଏଇ ପିରିୟଡ଼ରେ ସେମାନେ କିଛି ତାଙ୍କର ଯେଉଁମାନେ ପଲିଟିକାଲ ଲୋକ ନୁହନ୍ତି, ସେମାନଙ୍କୁ ଆଗକୁ ଛାଡ଼ିଛନ୍ତି ପ୍ରଳାପ କରିବା ପାଇଁ। ଦେଖନ୍ତୁ ମନ୍ମଥ ରାଉତରାୟଙ୍କ ପ୍ରଳାପ।
ସାବରକରଙ୍କ ନାଁ, ସାବରକରକୁ ପୂଜା କଲେଣି ରେଡ ଫୋର୍ଟରେ, ଇଏ ଆମକୁ ପାଠ ପଢେଇବେ? ହଁ, ଇଏ ଆମକୁ ପାଠ ପଢେଇବେ? ଗଡସେକୁ ପୂଜା କରୁଛନ୍ତି, ଫୁଲମାଳ ଚଢଉଛନ୍ତି। ହଁ, ସାବରକରକୁ ନେଇକି ରେଡ ଫୋର୍ଟରେ ତା ନାଁ କହିଲେଣି, ଇଆଡେ ଭୋଟ ଚୋରି କଲେଣି, ଇଆଡେ ପାକିସ୍ତାନକୁ ସରେଣ୍ଡର କଲେଣି। ଆରେ ଏମାନଙ୍କୁ କିଏ, ଏମାନଙ୍କୁ ଡାକୁ, ଏମାନଙ୍କୁ ପ୍ୟାନେଲକୁ ଡାକିଲା କିଏ?
ଯୋଉ ଲୋକ ମୁଁ ଭାବୁଥିଲି ମନ୍ମଥ ରାଉତରାୟଙ୍କୁ, ମୁଁ ଭାବୁଥିଲି ଗୋଟେ ଶିକ୍ଷିତ ଯୁବକ, ଜଣେ ପାଇଲଟ ରେଜିଗ୍ନେସନ ଦେଇକି ଆସିକି ପଲିଟିକ୍ସରେ ମିଶିଛନ୍ତି, ଆଟଲିଷ୍ଟ ଶିକ୍ଷିତ ଯୁବକ, ଆଟଲିଷ୍ଟ ଶିକ୍ଷିତ ଭଳିଆ କଥାବାର୍ତ୍ତା କରିବେ। ଗୋଟେ ପଲିଟିକାଲ ପାର୍ଟିରେ ପଶିଗଲେ ବୋଲିକି ଏତେ ଅଶିକ୍ଷିତ କେମିତି ହେଇଯିବେ? ବୀର ସାବରକର, ବିନାୟକ ଦାମୋଦର ସାବରକର, ସାବରକରଙ୍କ ନାଁଟା ତାଙ୍କ ପାଟିରେ ପଶୁନି।
ସାବରକରଙ୍କ ନାଁ।
ସାବରକର, ଗୋଟେ ପାଠ ପଢୁଆ ଲୋକ କହୁଛନ୍ତି ସାବରକର। ସାବରକରଙ୍କୁ ରେଡ ଫୋର୍ଟରେ ପୂଜା କରାଯାଉଛି। ଆପଣ ଜାଣିଛନ୍ତି ସାବରକରଙ୍କର କଣ କଣ୍ଟ୍ରିବ୍ୟୁସନ ଅଛି ଦେଶ ପାଇଁ? ଆପଣ ପାଠଶାଠ ପଢିକି ଯଦି ଏଇଭଳିଆ ବିକୃତ ପ୍ରଳାପ କରିବେ, ତାହେଲେ କଣ କହିବେ ଲୋକ? ସାବରକରଙ୍କର, ସରି, ମୁଁ ବି ଆପଣଙ୍କ ଇଏରେ ପଢିକି ସାବରକର ସାବରକର ହେଲାଣି। ମାନେ ଭାବନ୍ତୁ କେତେ ସୁନ୍ଦର ଭାବରେ ଇଏ କରାଯାଉଛି। ସାବରକର, ବୀର ସାବରକରଙ୍କର 27 ବର୍ଷ ହଉଛି ତାଙ୍କର, ହଉଛି ଟୋଟାଲ ତାଙ୍କର କ୍ୟାରିୟରର ଇମ୍ପ୍ରିଜମେଣ୍ଟ ହଉଛି 27 ବର୍ଷ। ବୀର ସାବରକରଙ୍କ ଉପରେ ଯୋଉ ଆପଣ ଯୋଉ ପ୍ରଳାପ କରୁଛନ୍ତି, ଆପଣ ଜାଣିଛନ୍ତି ବୀର ସାବରକର କିଏ ବୋଲି? ଯୋଉ ଲୋକ ତା ଜୀବନର 27 ବର୍ଷ ଦେଶ ପାଇଁ ଜେଲରେ କଟେଇଛି, ସେ ଲୋକକୁ ଆପଣ କହିବେ ଯେ ସେ କିଏ? ଆପଣ କିଏ? ଆପଣଙ୍କର କଣ୍ଟ୍ରିବ୍ୟୁସନ କଣ ଦେଶ ପାଇଁ? 27 ବର୍ଷ, ତା ଭିତରୁ 10 ବର୍ଷ ସେ ଆଣ୍ଡାମାନର ସେଲୁଲାର ଜେଲରେ କଟେଇଛନ୍ତି। ତାଙ୍କୁ ଲାଇଫ ଫର ହେଇଥିଲା, ତାଙ୍କୁ ଦିଟା ଲାଇଫ ଫର ହେଇଥିଲା, 50 ବର୍ଷ ପାଇଁ ଲାଇଫ ଫର ହେଇଥିଲା। କାହା ଘରୁ ଛେଳି ଚୋରି କରିକି ତାଙ୍କୁ ଇଂରେଜ ମାନେ ପଠେଇ ନଥିଲେ ଲାଇଫ ଫର କରିବା ପାଇଁ। ଆମର ଯୋଉମାନେ ଫ୍ରିଡମ ଫାଇଟର ଅଛନ୍ତି, ତାଙ୍କୁ ତ ଆଟଲିଷ୍ଟ ଆପଣ ଗୋଟେ ପାଠ ସାଠ ପଢିବା ଲୋକ, ଠିକ ଅଛି, ପଲିଟିକାଲ ୱିଙ୍ଗସରେ ରହିଛନ୍ତି ବୋଲି ଆଟଲିଷ୍ଟ ମୂର୍ଖ ଭଳିଆ ତ ବ୍ୟବହାର କରନ୍ତୁନି। ଗୋଟେ ଲୋକକୁ 50 ବର୍ଷ ସଶ୍ରମ କାରାଦଣ୍ଡ ଯଦି ଦଣ୍ଡିତ କରାଯାଇଛି, that two cellular ଜେଲରେ। ଆପଣ ଜାଣିଥିବେ ସେଲୁଲାର ଜେଲ ଉପରେ ଯେଉଁମାନଙ୍କର ଅଭିଜ୍ଞତା ନଥିବ, ତାହେଲେ ପଢି ଦିଅନ୍ତୁ ସେଲୁଲାର ଜେଲ କ'ଣ ଥିଲା। ଟର୍ଚରର ଗୋଟେ ଅନ୍ୟ ନାମ ଥିଲା ସେଲୁଲାର ଜେଲ। ସେଲୁଲାର ଜେଲରେ ବୀର ସାବରକରଙ୍କୁ 1911ରୁ 1921 ଯାକେ ରଖାହେଇଥିଲା, 10 ବର୍ଷ ରଖାହେଇଥିଲା। 1921ରୁ ଫେର ତାଙ୍କୁ ଆଣିକି ଏରୱାଡ଼ା, ପୁନାର ଏରୱାଡ଼ା ଜେଲରେ ତାଙ୍କୁ 3 ବର୍ଷ ରଖାହେଇଥିଲା। 14 ବର୍ଷ ତାଙ୍କୁ ପାଖାପାଖି ତାଙ୍କୁ ତାଙ୍କ ଘରେ ହାଉସ ଆରେଷ୍ଟ କରି ରଖାହେଇଥିଲା। ଆପଣ କଣ ଭାବୁଛନ୍ତି? ଗୋଟେ ଲୋକ ଯୋଉ ଯାଇଥିଲା, ସେ କାହା ଘରୁ କାହା ଇଂରେଜଙ୍କର ଛେଳି ଚୋରି କରୁଥିଲା? କୋଉ ସ୍ୱାଧୀନତା ସଂଗ୍ରାମୀକୁ ଆପଣ ଭାବନ୍ତୁ, ଇଣ୍ଡିଆରେ କୋଉ ସ୍ୱାଧୀନତା ସଂଗ୍ରାମୀକୁ ଏତିକି ଦିନ ଜେଲ ରଖାହେଇଛି? ବାହାର କରିକି ଦେବେ ତ। ଯୋଉ ଲୋକ ଆଜି କହୁଛନ୍ତି, ସାବରକରଙ୍କୁ କହୁଛନ୍ତି ଭୀରୁ, ତାହେଲେ ମୁଁ କହିବି ତାହେଲେ ଇଣ୍ଡିଆରେ ସମସ୍ତେ ଭୀରୁ। ଆଜି ଆପଣ ଶିବାଜୀଙ୍କୁ ଆପଣ କହୁଛନ୍ତି ଯେ ଶିବାଜୀଙ୍କର ନାଁ ଆପଣ ବହୁତ ଗର୍ବରେ ନେଉଛନ୍ତି। ଶିବାଜୀ ବି ପଲିଟିକ୍ସରେ, ଶିବାଜୀ ବି ଦିନେ ଆଉରଙ୍ଗଜେବର କବଳରୁ ରକ୍ଷା ପାଇବା ପାଇଁ ମିଠା ଟୋକେଇରେ ବସିକି ବାହାରିକି ଯାଇଥିଲେ। ଯୋଉ ଆପଣ ଭାବୁଛନ୍ତି ଯୋଉ ଜିନିଷ ରାଣା ପ୍ରତାପଙ୍କୁ କହୁଛନ୍ତି ବୀର ବୋଲିକି, ସିଏ ବି ଦିନେ ହଳଦୀଘାଟି ଯୁଦ୍ଧରେ ହାରିକି ଲୁଚିକି ପଳେଇଥିଲେ। କାହିଁକି? ତାର ବି ରିଜିନ୍ ଅଛି। ଯଦି ରାଜା ବଞ୍ଚିବେ, ତାହେଲେ ଲଢ଼େଇ ହବ।
ରାଜା ଯଦି ମରିଗଲେ ସରିଗଲା। ତ ସେଇଟା ଏଇ ଉପାଖ୍ୟାନକୁ ରଖିକି, ଏଇ ଜିନିଷକୁ ଧରିକି ସେମାନେ ଖସି ଯାଇଥିଲେ। ତା ମାନେ ସେମାନେ ଭୀରୁ ନଥିଲେ। ଯେତେବେଳେ ପଲିଟିକ୍ସରେ ଦରକାର ପଡ଼େ, ସେତେବେଳେ ପଲିଟିକ୍ସରେ ଯେତେବେଳେ ଆପଣ ଗୋଟେ ଇଏରେ ଫାଇଟ୍ କରୁଛନ୍ତି, ଯେତେବେଳେ ଫାଇଟ୍ ଦରକାର ପଡ଼େ, କିଛି ବାଘ ବି ଆଜ୍ଞା ଯେତେବେଳେ ଆଟାକ୍ କରେ, 2 ଷ୍ଟେପ୍ ପଛକୁ ଆସେ। ତ ମତେ କୁହନ୍ତୁ ଯେ ବୀର ସାବରକରଙ୍କର, ଆପଣ ଯାଆନ୍ତୁ ଗୁଗୁଲରେ ଦେଖିଦିଅନ୍ତୁ, ଖୋଜି ଦିଅନ୍ତୁ ବୀର ସାବରକରଙ୍କର ଜୀବନୀ। ଆପଣ ଦେଖିଲେ ଆପଣଙ୍କୁ ଲାଗିବ ଯେ ବୀର ସାବରକରଙ୍କର ଅବଦାନ କ'ଣ, ଦେଶର ଫ୍ରିଡମ ଫାଇଟର ହିସାବରେ ଅବଦାନ କ'ଣ, ଆପଣଙ୍କର ଅବଦାନ କ'ଣ ଅଛି ଦେଶର ପ୍ରଗତିରେ, ଆପଣଙ୍କର ଅବଦାନ କ'ଣ ଅଛି? ପାଇଲଟ ଥିଲେ, କମର୍ସିଆଲ ପ୍ଲେନରେ ଗୋଟେ ପାଇଲଟ ଥିଲେ, ଆପଣ ଛାଡ଼ିଲେ। ଆପଣଙ୍କର ବାପା ରାଜନୀତିରେ 60 ବର୍ଷ ରହିଛନ୍ତି, ଆପଣ ଆସିଲେ, ସିଧା ଛିଡ଼ା ହେଲେ, ରାଜନୀତିରେ ଛିଡ଼ା ହେଲେ, ଆପଣ ଏମପି ସିଟ୍ ପାଇଁ ଛିଡ଼ା ହେଲେ। ଆପଣ ଗୋଟେ ରେସ୍ପେକ୍ଟ ତ ଦେଇ ଜାଣନ୍ତୁ ସାବରକରଙ୍କୁ, ଆଟଲିଷ୍ଟ ତ ରେସ୍ପେକ୍ଟ ଦିଅନ୍ତୁ। ଠିକ ଅଛି, ଆଉ ଗୋଟେ ଜିନିଷ କହୁଛି, ଆପଣ ବି ଏମପି କ୍ୟାଣ୍ଡିଡେଟ୍ ହେଇଥିଲେ। ଯୋଉ ଭୋଟ ଚୋର ଭୋଟ ଚୋର କହୁଛ, ଭୋଟ ଇଣ୍ଡିଆର ଲୋକ ଦେଇଛନ୍ତି ବିଜେପି କି, ସେଥିପାଇଁ ତ ସେମାନେ ବସୁଛନ୍ତି। ଯେତେବେଳେ ଆପଣ ବସୁଛନ୍ତି ଗାଦିରେ, ସେତେବେଳେ ତ କାହିଁ କେହି କହୁନାହାନ୍ତି? ସେତେବେଳେ ତ ବିଜେପି ବାଲା କହୁନାହାନ୍ତି ଯେ ଆପଣ ଭୋଟ ଚୋରି କରିକି ବସିଗଲେ ବୋଲି। ଆପଣ ତ 24 ବର୍ଷ, ଆପଣଙ୍କ ଦଳ 24 ବର୍ଷ ବସିଛି, ସେତେବେଳେ ତ କାହିଁ ଉଠୁନଥିଲା? କନଷ୍ଟିଟ୍ୟୁସନରେ ଆଟଲିଷ୍ଟ ଗୋଟେ ଜିନିଷ, ଯଦି ଡେମୋକ୍ରେସିରେ ଆପଣ ଯଦି ବିଲିଭ ରଖୁଛନ୍ତି, ଆଟଲିଷ୍ଟ ଏଇ ଯୋଉ ଫାଲତୁ ନେରେସନରେ, ନାରେଟିଭରେ ଯୋଉ ଯାଉଛନ୍ତି, ୟାକୁ ବନ୍ଦ କରନ୍ତୁ। ଲୋକଙ୍କ ପାଇଁ କାମ କରନ୍ତୁ, ଲୋକଙ୍କ ମୁଦ୍ଦା ଉଠାନ୍ତୁ, ଓଡ଼ିଶାର ଡେଭଲପମେଣ୍ଟ କଥା ଉଠାନ୍ତୁ। ଯେହେତୁ ଆପଣ ଓଡ଼ିଶା ପାଇଁ, ଓଡ଼ିଶାରେ ରାଜନୀତି କରୁଛନ୍ତି, ଓଡ଼ିଶାର ଡେଭଲପମେଣ୍ଟ କଥା ଉଠାନ୍ତୁ। ଓଡ଼ିଶା ଡେଭଲପମେଣ୍ଟ କଥା କ'ଣ? ଆପଣ ଓଡ଼ିଶା ଡେଭଲପମେଣ୍ଟ କଥା ଖୋଲିବା ପାଇଁ ଚାହିଁଲେ ସବୁଦିନ ମୁଁ ଖୋଲିବି। ମୋ ପାଖରେ ଯେତିକି ଆରଟିଆଇ ଜିନିଷ ଅଛି, ମୁଁ ସବୁଦିନ ଗୋଟେ ଗୋଟେ ଦିନ ଯଦି ଖୋଲିବି, ସରିବନି। ଆଟଲିଷ୍ଟ ଆଉ କାହାକୁ ମୁଁ କିଛି କହୁନି, ଆପଣ ଯାହାକୁ ଯାହା କହିପାରନ୍ତୁ, ସାବରକରଙ୍କୁ କହିବା ପୂର୍ବରୁ ସାବରକରଙ୍କ ବିଷୟରେ ପଢନ୍ତୁ। ତାପରେ ଆପଣ ତାପରେ ଜାଣିପାରିବେ ଯେ ସାବରକର କିଏ। ଓଡ଼ିଶାବାସୀଙ୍କୁ ବି ମୋର କହିବା କଥା ହେଲା, ମୁଁ କଂଗ୍ରେସ, ବିଜେଡି, ବିଜେପି କାହାକୁ ମୁଁ ଇଏ କରୁନି। ମୋର ଗୋଟିଏ ଜିନିଷ କହିବା କଥା ହେଲା ଯେ ଯେତେ ଯୋଉ ଲୋକ ସବୁ ଆମର ଫ୍ରିଡମ ଫାଇଟର ଯୋଉମାନେ ଅଛନ୍ତି, ଯେତିକି ଫ୍ରିଡମ ମାନେ ଫ୍ରିଡମ ମୁଭମେଣ୍ଟରେ ଯେତିକି ଲୋକ ଶହୀଦ ହେଇଛନ୍ତି ବା ଯୋଉମାନେ ଆମର ଫ୍ରିଡମ ଫାଇଟର୍ସ ଯୋଉମାନେ ଇଏ ଅଛନ୍ତି, ତାଙ୍କୁ ରେସ୍ପେକ୍ଟ ଦେବା ଶିଖନ୍ତୁ। କେହି ଗାନ୍ଧୀଙ୍କୁ କେହି ଅପମାନ କରୁନାହାନ୍ତି। ବିଜେପି ଆସିଲା, ଗାନ୍ଧୀଙ୍କ ନୋଟରୁ, ଇଣ୍ଡିଆନ କରେନ୍ସିରୁ ଗାନ୍ଧୀଙ୍କ ଫଟୋ ହଟେଇ ଦେଲାନି। ଆଜି ବି ଚାଲିଛି, ସେମାନେ ବି ଗାନ୍ଧୀକି ରେସ୍ପେକ୍ଟ ଦଉଛନ୍ତି, ସମସ୍ତେ ବି ସମସ୍ତଙ୍କୁ ରେସ୍ପେକ୍ଟ ଦଉଛନ୍ତି। ଗୋଟିଏ ଲୋକ ଯୋଗୁଁ କେବେ ଦେଶ ସ୍ୱାଧୀନ ଲାଭ କରିନି। ୟା ପାଇଁ 7 ଲକ୍ଷ ଲୋକ ମରିଛନ୍ତି ଆଜ୍ଞା। ତ ସେଥିପାଇଁ ମୋର ଗୋଟେ କହିବା କଥା ହେଲା, ଆପଣ ଆଟଲିଷ୍ଟ ଯେତେବେଳେ କୌଣସି ଜିନିଷ କରୁଛନ୍ତି, ଫ୍ରିଡମ ଫାଇଟରକୁ ରେସ୍ପେକ୍ଟ ଦିଅନ୍ତୁ, ନହେଲେ ଲୋକ ଛୋପ ପକେଇବେ ଆଜ୍ଞା। ଯଦି ଏପିସୋଡଟି ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସେୟାର କରିବେ, ସବସ୍କ୍ରାଇବ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।